କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱୟଂଶାସିତ କଲେଜରେ ନାମଲେଖା ଫି ବୃଦ୍ଧିକୁ ବିରୋଧ କରି କେନ୍ଦ୍ରାପଡ଼ାର ଛାତ୍ର ସଂଗଠନ ଏବିଭିପି ଛାତ୍ରମାନେ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ନାମଲେଖା ଫି ବୃଦ୍ଧିକୁ ନ କମାଇଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ କଲେଜକୁ ଅଚଳ କରିବ ବୋଲି ଏବିଭିପି ଛାତ୍ର ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଚିନ୍ମୟ କୁମାର ଦାସ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କେନ୍ଦ୍ରାପଡ଼ା ଜିଲ୍ଲା ସଂଯୋଜକ।
କ'ଣ ରହିଛି ଆଜି ତୁମର ଦାବି, ଜିଲ୍ଲାପାଳଙ୍କ ଅଫିସକି ଆସିଛ?
ଆଜ୍ଞା ଦେଖନ୍ତୁ, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେଉଁପରି ଭାବରେ +2 ଫାର୍ଷ୍ଟ ଇୟର ଏବଂ +3 ଫାର୍ଷ୍ଟ ଇୟରର ଅହେତୁକ ଆଡମିସନ ଫିଜ୍ ବୃଦ୍ଧି ହେଇଛି, ଏ ବିପକ୍ଷରେ ଆମେ ଆଜି କଲେଜର ଅଧ୍ୟକ୍ଷ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ଜଣାଇଛୁ ଯେ କିଭଳି ଭାବରେ ତୁରନ୍ତ ଏ ବିଷୟରେ ତ୍ୱରାନ୍ୱିତ ପଦକ୍ଷେପ ନେଇ ଏ ଯେଉଁ ଫିଜ୍କୁ ହ୍ରାସ କରାନ୍ତୁ। କାରଣ ଏଠି କେନ୍ଦ୍ରାପଡ଼ା ଏକ ପ୍ରାକୃତିକ ବିପର୍ଯ୍ୟୟ ଜିଲ୍ଲା। ଏଠି ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହୁଅନ୍ତି। ନିକଟରେ କରୋନା ମହାମାରୀ ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଗରିବଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। କିନ୍ତୁ ଦୁଃଖର ବିଷୟ, ଏକଥା କଲେଜର ଗଭର୍ଣ୍ଣିଂ ବଡି ଜାଣିପାରୁନାହାନ୍ତି, ଯାହାଫଳରେ ଅହେତୁକ ଭାବରେ ଦର ବୃଦ୍ଧି କରାଯାଉଛି। ତେଣୁ ଏ ବିପକ୍ଷରେ ଆଜି ଆମେ ଦାବିପତ୍ର ଦି ଜଣଙ୍କୁ ଜଣାଇଛୁ, ଅଧ୍ୟକ୍ଷ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ। ଯଦି ଆଗାମୀ ଦିନରେ ଏଭଳି ଦର ବୃଦ୍ଧିକୁ ହ୍ରାସ ଯଦି ନ କରାଯାଏ, ତେଣୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ରାଜରାସ୍ତାକୁ ଓହ୍ଲାଇବେ ଏବଂ ସମ୍ପୂର୍ଣ୍ଣ ଭାବରେ କଲେଜକୁ ଅଚଳ କରିବେ ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କେନ୍ଦ୍ରାପଡ଼ା ଜିଲ୍ଲାର କୋଣାନୁକୋଣରେ ଆସିଥିବା କାର୍ଯ୍ୟକର୍ତ୍ତାମାନେ ରାଜରାସ୍ତାରେ ବସିବେ, ଆମରଣ ଅନଶନ କରିବେ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଏ ବିଷୟରେ ମଧ୍ୟ ଅବଗତ କରାଇବେ।
ନାୟକ, କେନ୍ଦ୍ରାପଡ଼ା ନଗର ସହ ସମ୍ପାଦକ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ।
କ'ଣ ରହିଛି ଦାବି, ଆଜି ଜିଲ୍ଲାପାଳଙ୍କ ଅଫିସକି ଆସିଛ?
ଦାବିପତ୍ର ନେଇକି ଆସୁଛି, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେଉଁଭଳି ଭାବରେ ଅହେତୁକ ଫି ବୃଦ୍ଧି କରାଯାଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ କମାଇବା ପାଇଁ ଏବଂ ଅବଶିଷ୍ଟ ରାଶି ପିଲାମାନଙ୍କୁ ଫେରାଇବା ପାଇଁ ଦାବିପତ୍ର ନେଇକି ଆସିଛୁ। ଏବଂ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେଉଁ ଗଭର୍ଣ୍ଣିଂ ବଡି ଅଛନ୍ତି, ସେମାନେ ନିଜସ୍ୱ ମତରେ ଯେଉଁଭଳି ଭାବରେ ଯାହା ମନ ଇଚ୍ଛା ବଢ଼େଇ ଚାଲିଛନ୍ତି, ସେମାନେ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମାନସିକ ଚାପରେ ଚାପଗ୍ରସ୍ତ କରାଉଛନ୍ତି ଏବଂ ସେମାନେ ପିଲାମାନଙ୍କୁ ଠେଲି ଦେଉଛନ୍ତି ଯେ ସେ ପ୍ରାଇଭେଟ କଲେଜ ଆଡ଼କୁ ଆକର୍ଷିତ ହୁଅନ୍ତୁ। ଏହାକୁ ଆମେ ବିରୋଧ କରୁଛୁ ଏବଂ ଯଦି ଆଗାମୀ ଦିନରେ ଏହାର ସମାଧାନ ନ ହୁଏ, ତେବେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାକୁ ଓହ୍ଲାଇବ, ଦରକାର ପଡ଼ିଲେ କଲେଜକୁ ମଧ୍ୟ ଅଚଳ କରିବ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।